ନମସ୍କାର ସାଙ୍ଗମାନେ। ତ ସନ୍ଧ୍ୟାବେଳେ ଆମର ଚା ପିଆ ସରିଯାଇଛି। ପୁପି ଏବେ ଟ୍ୟୁସନରୁ ଫେରି ପଳେଇ ଆସିଛି। ଆଉ ଆମର ବର୍ତ୍ତମାନ ଚାଲିଛି ଗୋଟେ କୁଇଜ୍ କମ୍ପିଟିସନ୍, କौन ବନେଗା କରୋଡ଼ପତି। ଆଜି ଯିଏ ଅଧିକା ସ୍କୋର କରିବ ସେ କରୋଡ଼ପତି ବନିବ କେବଳ ଭାବନାରେ। କୋଟି କରୋଡ଼ପତି କାହାକୁ ପଇସା ଦେଇହେବନି। ଷ୍ଟାର୍ଟ କୋଶ୍ଚିନ୍। ସମସ୍ତଙ୍କୁ ପାଞ୍ଚଟା ପାଞ୍ଚଟା କୋଶ୍ଚିନ୍ ହେବ।
ମୁଁ ତମକୁ ପଚାରିବି।
ହଁ।
ତମେ ପ୍ରକାଶ ମାମୁ ପଚାରିବ। ପ୍ରକାଶ ମାମୁ ମତେ ପଚାରିବ।
ହଁ, ଯିଏ ଅଧିକା କୋଶ୍ଚିନ୍ ଆନ୍ସର ଦେଇପାରିବ ସିଏ ହେବ ୱିନର। ଓକେ?
ଆରେ ଫାଷ୍ଟ ମୋର ମାନେ
Starting. ସବୁ ଚାପ୍ଟର ଗୋଟେ ଗୋଟେ ହେଲା। ନାଇଁ।
ସୁଜା କୋଶ୍ଚିନ୍ ପଚରା, ସୁଜା କୋଶ୍ଚିନ୍।
ହଁ।
ମୋର ଗୋଟେ ବି ଚାପ୍ଟର, ତମର ଗୋଟେ ଚାପ୍ଟର, ତାଙ୍କର ଗୋଟେ ଚାପ୍ଟର।
ନାଇଁ, ସେମିତି ହେଲେ ବାୟସନେସ୍ ହେଇଯିବ। ସମସ୍ତଙ୍କୁ ଅଲଗା ଅଲଗା ଚାପ୍ଟରରୁ ମାନେ ଗୋଟେ ଗୋଟେ ହେଲା କି?
ସୁଜା କୋଶ୍ଚିନ୍ ପଚରା ହବ।
ଫାଷ୍ଟ ପଚାର।
ପୁପି ପାଇଁ ପ୍ରଶ୍ନ ବର୍ତ୍ତମାନ।
କହିଲ, ଆମ ଭାରତ କୋଉ ମହାଦେଶରେ ଅବସ୍ଥିତ?
ଏସିଆ।
ବଡ଼ ପାଟିରେ ପଚାରେ, ଶୁଭୁନାହିଁ। ତା ସ୍କୋର କହିବୁ ଆଁ?
ହୁଁ। କହିଲୁ, ଆମ ପୃଥିବୀର ସବୁଠାରୁ ବଡ଼ ଦେଶ କୋଉଟା?
ପୃଥିବୀର ରୁଷିଆ, ଏସିଆ।
ରୁଷିଆ, ଠିକ ଅଛି।
ତ ନେକ୍ସଟ କୋଶ୍ଚିନ୍ ଏବେ ତା ପାଇଁ, ପୁପି ପାଇଁ।
ପୁପି, କହିଲ, କୋଉ ମହାଦେଶରେ ସବୁଠାରୁ କମ ଜନସଂଖ୍ୟା?
କେଉଁ ମହାଦେଶରେ?
ହୁଁ। କମ ଜନସଂଖ୍ୟା, ଜନସଂଖ୍ୟା ବି ନଥାଇ ପାରନ୍ତି।
ସେ ନ କହିପାରିଲେ ଆଉ କିଏ କହିପାରିବେ?
ଜନସଂଖ୍ୟା ବି ନଥାଇ ପାରନ୍ତି।
ମହାଦେଶ।
ହୁଁ।
ଗଲା, କହିପାରିଲାନି। ସ୍କୋର 1 କଟିଲା।
ମୋର 2 ସ୍କୋର ହେଇଛି।
ତାପରେ?
ତାପରେ।
ତମେ ସେଇ ବହିରୁ ପଚାରୁଛ ତ? କାଇଁ ମୁଁ ବହିରେ ସେଗୁଡ଼ା ପଢିନି।
ପଚାରୁନୁ ଆଉ।
କହିଲ, ସବୁଠାରୁ ବୃହତ୍ତମ ଶୃଙ୍ଗ କୋଉଟା?
ସେ କହିଦବ।
ନୀଳଗିରି ଶୃଙ୍ଗ।
ଗଲା, ଏଇଟା ବି କହିପାରିଲାନି।
ପୁରା ମୁଁ କହୁଛି ନୀଳ ଶୃଙ୍ଗ।
କହ, ଆନ୍ସର କହ।
ଆନ୍ସର ହେଉଛି ଏଭରେଷ୍ଟ, ମାଉଣ୍ଟ ଏଭରେଷ୍ଟ।
ତାପରେ ନେକ୍ସଟ କୋଶ୍ଚିନ୍।
କହିଲ, ପୃଥିବୀର, ସରି, ଭାରତର ଦୀର୍ଘତମ ରାସ୍ତା?
ରାସ୍ତା?
ହୁଁ।
ଏଇଟା କ'ଣ ମୁଁ ବି ଜାଣିନି।
ଏଟା ବଡ଼ ରୋଡ଼ଟା, ପୁରା ଉପରୁ ତଳ ଯାଏ, ପୁରା ସିଧା ରୋଡ଼।
ଦୀର୍ଘତମ ଭାରତର?
ହୁଁ।
ଚାଇନାର ସେଇଟା।
ଭାରତର।
ଓ, ସରି,
ଯୋଉ ଉପରୁ ପୁରା ଶେଷ ଯାଏ।
ସେଇଟା, ହଁ, ସେଇଟା କନ୍ୟାକୁମାରୀ, ହିମାଳୟରୁ କନ୍ୟାକୁମାରୀ ଯାଏ। ନ୍ୟୁ ଦିଲ୍ଲୀରୁ ଷ୍ଟାର୍ଟିଂ ହେଇଛି। ସେଟା କ'ଣଟା, ତାଙ୍କ ନାଁ ମନେ ପଡ଼ୁନାହିଁ। ସେଇଟା ହେଉଛି ଉତ୍ତର ପଶ୍ଚିମ କି ରୋଡ଼ ଗୋଟେ ବା।
ଏଇଟା ବି ଆସିବନି।
National highway 44।
ଆଚ୍ଛା।
44।
NH 44। ତାପରେ ନେକ୍ସଟ କୋଶ୍ଚିନ୍।
ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କୋଉଠାରେ ହେଇଥିଲା?
କହ।
ଆଉ ଆସିବନି। ଏଟା ଆଡ଼କୁ କିଛି ଆସିବନି।
କୋଉଠି ହେଇଥିଲା କହ, ଆନ୍ସର କହ।
ଆନ୍ସର ହେଉଛି ଅମୃତସର।
ହୁଁ, ମୁଁ ଜାଣିଥିଲି। ଆରେ ଜାଣିଥିଲି ସତରେ, ସେ ବିଶ୍ୱାସ କରୁନି। ତାପରେ ଆଉ ନେକ୍ସଟ କୋଶ୍ଚିନ୍। ତାର କେତେଟା କୋଶ୍ଚିନ୍ ହେଲା?
କୋଶ୍ଚିନ୍ ହେଲା ଛଅ ସାତଟା ଖଣ୍ଡେ ହେଇଛି ଆଉ।
5ଟା 10ଟା ଆଡ଼େ ଆଡ଼େ।
ଜଲ୍ଦି ପଚାର, ଜଲ୍ଦି ପଚାରେ।
ଆମର ଆଡ଼େ ପଢା ହେଇନି, ସେଇ ଆଡ଼କୁ ପଚାରିଲେ।
ପଢା ହେଇନି ବୋଲି କଣ ତୁ ପଢିବୁନୁ? ତୋର ନଲେଜ ଟେଷ୍ଟ ହଉଛି ହେଲା, ତୁ ଲାଇଭ୍ ଏକ୍ଜାମ ଦଉଛୁ ଭାବେ। ପଚାରେ, ଜଲ୍ଦି କୋଶ୍ଚିନ୍ କର।
ପୃଥିବୀରେ କେତୋଟି ମହାଦେଶ ଅଛି?
ସାତଟି।
ହଁ, ତାପରେ?
କେତୋଟି ମହାସାଗର?
ପାଞ୍ଚଟି। ଏ ସାମାଜିକରୁ ପଚାରିଲେ ଚାରିଟା ହେଇଗଲା ମୋର।
ଜଲ୍ଦି ପଚାର।
ଚାରିଟା ହେଲା।
ତାର କେତେଟା କୋଶ୍ଚିନ୍ ହେଲା? 10ଟା ହେଇଗଲା।
ଚାରିଟା ହେଇଛି ମୋର। ମାନେ ମୁଁ ଉତ୍ତର ଚାରିଟା ଦେଇଛି। ମୋର ସାତଟା କୋଶ୍ଚିନ୍ ହେଇଛି, ଛଅଟା କି ସାତଟା ହେଇଛି।
ଦେ, ତୁ ପଚାରି ପାରିବୁନୁ, ତୁ ଭାବୁଛୁ।
ଯା। ନନ୍ ପଚାରୁନୁ।
କହ, ଭାରତର ବୃହତ୍ତମ ଅଟ୍ଟାଳିକା।
ଅଟ୍ଟାଳିକା?
ହୁଁ।
ଭାରତର ବୃହତ୍ତମ?
ହୁଁ, କହିପାରୁନୁ। ରାଷ୍ଟ୍ରପତି ଭବନ। କେତେଟା ହେଲା? ନଅଟା ହେଲା।
ଆଠଟା ହେଲା। ଗୋଟାଏ ଗୋଟାଏ କଣ ବଢେଇ ଦଉଛ?
ହଉ, ଜୟପୁର କାହାର ରାଜଧାନୀ କହ। ଦେଖ ନା, ଦେଖୁଛୁ କାହିଁ ଏପଟକୁ ଚିଟିଂ କରୁଛୁ? ଜୟପୁର କାହାର ରାଜଧାନୀ କହ।
ଏଇଟା ବି ଆସିବନି।
ପ୍ରକାଶ।
ଏଟା ରାଜସ୍ଥାନ ନା କଣ ବା?
ମୁଁ ତମକୁ ପଚାରିବି, ରୁହ।
ହଉ। ତୁଳସୀ କ୍ଷେତ୍ର କାହାକୁ କହନ୍ତି କହିଲୁ? Last question.
ତୁଳସୀ କ୍ଷେତ୍ର?
ହଁ।
କ୍ଷେତ୍ର ତ ପୁରୀ।
ହୁଁ।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା।
କେତେଟା ଠିକ୍ ଆନ୍ସର ଦେଲା ସେ? ସାତଟା?
ପାଞ୍ଚଟା।
ପାଞ୍ଚଟା ଦେଇଛି, ତା ମାନେ ସ୍କୋର ତୋର ପାଞ୍ଚଟା ମାଇନସ୍ ହେଇଛି।
ହଉ ଦିଅ।
ହୁଁ।
ମୁଁ ତମକୁ ପଚାରିବି।
ପ୍ରକାଶ ମାମୁଁ ପଚାରେ।
ହଉ ହଉ।
ଜଲ୍ଦି ପଚାରେ, ଫଟାଫଟ।
ପ୍ରକାଶ ମାମୁଁ ପଚାରେ ହବ।
ହୁଁ।
ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ?
ସେଟା ହଉଛି
ସେ ଭାବିବ ନାଇଁ, ସେ କହିଦବ ମତେ ଲାଗୁଛି।
ଏଟା ହଉଛି ଉତ୍ତର ପୂର୍ବ।
ଉତ୍ତର?
ଉତ୍ତର ପୂର୍ବ।
କଣ ଆନ୍ସର କହ।
ଦକ୍ଷିଣ। ଭାରତ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ।
ତାପରେ କ୍ୱେଶ୍ଚିନ୍।
ତାପରେ ଇଣ୍ଡୋନେସିଆ, ମାଲେସିଆ ଓ ଶ୍ରୀଲଙ୍କା କେଉଁ ମହାଦେଶରେ ଅବସ୍ଥିତ?
ଏସିଆ।
ତାପରେ?
ପୃଥିବୀର ଦୀର୍ଘତମ ରେଳ ଷ୍ଟେସନ କେଉଁଠି ଅବସ୍ଥିତ? ଏଇଟା କଥା ମତେ ପଚାରିଲ କହି।
ମତେ ପଚାର କଣ ହୁଗୁଳି ଫୁଗୁଳି କଣ କୁହେ।
କହି ପାଟି ଭିତର।
କଣ କହ, ଆନ୍ସର କହ।
ଆସିବନି। ହୁବୁଲି ରେଳ ଷ୍ଟେସନ।
ହୁବୁଲି।
କର୍ଣ୍ଣାଟକ, ଭାରତ।
ହଁ।
ତାଙ୍କର ଗୋଟେ ହେଇଛି, ତିନିଟା କୋଶ୍ଚିନ୍ ହେଲା।
ହୁଁ, ଜଲ୍ଦି ପଚାରେ, ତୁ ଏତେ ଲେଟ୍ କରୁଛୁ।
ଏସିଆ ମହାଦେଶର ଆୟତନ କେତେ ବର୍ଗ କିଲୋମିଟର?
ଏଟା ହଉଛି 4 ଲକ୍ଷ।
4 ଲକ୍ଷ?
4 ଲକ୍ଷ ବା, 4,56,000 ନା କଣ?
45,000।
ସେଇ ଏକା ହେଲାନି।
ଭୁଲ।
45ରୁ 56 ଆଉ କେତେ ବାଟ? ଅଳ୍ପ ବାଟ।
ଭୁଲ।
ନା ହବ, ଏ 4 ଲକ୍ଷ ମୁଁ କହିଛି ନା ନାଇଁ?
ନାଇଁ, ଭୁଲ କହିଛୁ ନା ଆଉ। ହଁ, ତାପରେ?
ତାପରେ ୟୁରୋପ ମହାଦେଶ ପୃଥିବୀର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ?
ଏଟା ହଉଛି
କହ।
ଉତ୍ତର ଗୋଲାର୍ଦ୍ଧରେ।
କରେକ୍ଟ। ଦିଟା ହେଲା, କୋଶ୍ଚିନ୍ ଚାରିଟା ହେଲା। କେଉଁ ଦେଶରେ ପ୍ରଥମେ ତୈଳକୂପ ଖନନ କରାଯାଇଥିଲା?
ଏଟା କେଉଁ ଦେଶରେ?
କେଉଁ ଦେଶରେ?
ଆମେରିକାରେ ବା।
ଭୁଲ ଆନ୍ସର।
କେଉଁ ମହାଦେଶରେ ନା ଦେଶରେ?
ଦେଶରେ। କେଉଁ ଦେଶରେ ପ୍ରଥମେ ତୈଳକୂପ ଖନନ?
ରୁଷିଆ।
ଟୋଟାଲି ଭୁଲ।
କଣ?
ପେନସିଲଭାନିଆ।
ସେଇଟା କୋଉଠି? ମୁଁ ଆଜି ଶୁଣୁଛି ତା ନା। ମୁଁ ବି ଭାବୁଥିଲି ଯେ ସାଉଦି ଆରବିଆ ହେଇଥିବ କଣ, କାରଣ ସେଠି ପ୍ରବଳ ତେଲ ନା।
ଆଉ ଭାରତର ବୃହତ୍ତମ ପ୍ଲାନେଟୋରିୟମ?
ତାପରେ କହ। ମୁଁ କହିବି।
ପ୍ଲାନେଟୋରିୟମ କଣ, ମୁମ୍ବାଇ?
ଭୁଲ।
ଏ ଯୋଉ ବିଜୁ ପଟ୍ଟନାୟକ ପ୍ଲାନେଟୋରିୟମ କି ଆଉ କଣ?
ଟୋଟାଲି ଭୁଲ।
ଆଉ କଣ?
ସେଟା ଓଡ଼ିଶାରେ ଅଛି।
ଓହୋ, ସେଟା ଓଡ଼ିଶାର। ଭାରତର କଣ?
ବୃହତ୍ତମ ପ୍ଲାନେଟୋରିୟମ।
ଏଇଟା କଣ ଗୋଟେ କି ମାଉଣ୍ଟ ନା କଣ?
ମାଉଣ୍ଟ ଆବୁ ନା ନା।
ନାଇଁ, ସେଇଟା ନୁହେଁ। କଣ?
କଣ?
କହୁନୁ।
ବିରଳା ପ୍ଲାନେଟୋରିୟମ, କୋଲକାତା।
ଓହୋ, ହଁ, ସେ କୋଲକାତାର ଅଛି। ଆମର ଓଡ଼ିଶାରେ ଜାଣିବା କଣ ଦରକାର?
ଭାରତର ଉଚ୍ଚତମ ପେଟ୍ରୋଲ ପମ୍ପ?
କହ, ଏଟା କୋଉଠି ଅଛି? ହିମାଳୟ ଉପରେ ଥିବ ବୋଧେ।
କଣ?
ଆସିବନି। ମନାଲି ପେଟ୍ରୋଲ ପମ୍ପ, 12,250 ମିଟର।
ତୁ ସେ ଯେମିତିଆ କୋଶ୍ଚିନ୍ କରୁଛି, ମୁଁ ବି ପଢି ନାହିଁ। ତାପରେ କହ।
ଭାରତ
କେତେଟା କୋଶ୍ଚିନ୍ ହେଲା ତାର?
ପାଞ୍ଚଟା ବୋଧେ।
ଏଇ।
ନାଇଁ, ଅଧିକା ହବ।
10ଟା ଖଣ୍ଡେ ହେଇସାରିଲାଣି।
ସାତଟା।
ହଁ।
ତାକୁ ଗୋଟାଏ ଗୋଟାଏ।
ପଚାରେ। ହଉ, ଆଉ ଦିଟା ପଚାରେ, ତାକୁ ଛାଡେ।
ଭାରତ ରତ୍ନ ଲାଭ କରିଥିବା ପ୍ରଥମ ଭାରତୀୟ?
କଣ, ରବୀନ୍ଦ୍ରନାଥ ଠାକୁର?
ସେ ନୋବେଲ ପ୍ରାଇଜ ପାଇଥିଲେ।
ଭାରତ ରତ୍ନ।
ଭାରତ ରତ୍ନ।
ରହିତା।
ଟୋଟାଲି
କହ, ତୁ ତା ନାଁ କହ।
କହିବି।
ରହିତା, ଭାରତ ରତ୍ନ।
ତୁ କହିଲା ବେଳକୁ ସେତେବେଳକୁ କିଏ ଗୋଟେ ନୋବେଲ ପ୍ରାଇଜ ପାଇସାରିବଣି।
ରାଜଗୋପାଳାଚାରୀ।
ହଁ, ନା।
ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ।
କାହିଁକି ପ୍ରସିଦ୍ଧ କହିବ ହେଲା।
ତାକୁ ସେତିକି କୋଶ୍ଚିନ୍ ଟା ହୁଏ।
ହରିଦ୍ୱାର କାହିଁକି ପ୍ରସିଦ୍ଧ?
କେଜାଣି।
ହରିଦ୍ୱାର ବା ଯୋଉ
କହିବି।
କ'ଣ?
ଗଙ୍ଗା ନଦୀ କୂଳରେ ଅବସ୍ଥିତ ବ୍ରହ୍ମକୁଣ୍ଡ ପାଇଁ ପ୍ରସିଦ୍ଧ।
ହୁଁ ହୁଁ
ହଉ, ତାଙ୍କର ଗୋଟେ, ମୋର ଦିଟା। ତମକୁ ପଚାରିବା।
ମୁଁ ସବୁ କହିଦେବି।
ହିମାଳୟ ଷ୍ଟାର୍ଟ ହେଲା।
ହେଲେ ମତେ ସେ ଆଧାର ଘାତାଙ୍କ ପଚାରିବୁ ନାହିଁ। ଆଧାର ଆଉ କ'ଣ ଉପାଧାର।
ସେଇଟା ଗଣିତ ନା, ଏଇଟା ତ ଗଣିତ।
ସବୁବେଳେ ସେ ଜାଣିଛି ମୁଁ କହିପାରିବିନି, ସେ ସବୁବେଳେ ସେଇ କୋଶ୍ଚିନ୍ କରୁଛି। ପଚାରେ, ଜଲ୍ଦି ପଚାରେ।
କେଉଁ ଦେଶରେ ପ୍ରଥମେ ପରମାଣୁ ଶକ୍ତି କେନ୍ଦ୍ର ସ୍ଥାପନ କରାଯାଇଥିଲା?
କେଉଁ ଦେଶରେ?
ତମେ ତାଙ୍କ ସ୍କୋର ରଖିଥାଅ, ମୁଁ କେତେଟା କହିଲି।
ପ୍ରଥମେ ହେଉଛି ଆମେରିକାରେ।
ଟୋଟାଲି ଭୁଲ।
ଆଉ କୋଉଠି?
ରୁଷିଆ।
ସୋଭିଏତ ରୁଷ। ତାପରେ?
ମୁଁ ଗୋଟେ କହିଲି ହେଲା।
ହୁଁ, ଜଲ୍ଦି ପଚାରେ।
ଆଡ଼କୁ ଯାଏ, ତାଙ୍କୁ ପଚାରି ଦେଇଯିବା। ଇତିହାସକୁ ଆଇଲି। ଅମୃତସରର ହତ୍ୟାକାଣ୍ଡ କେଉଁଠାରେ ହୋଇଥିଲା?
ଜାଲିଆନାୱାଲା ବାଗ ଠାରେ।
କଣ ଜାନିଆ?
ଜାଲିଆନାୱାଲା ବାଗ ଠାରେ।
ଠିକ ଅଛି।
ତାପରେ?
ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ?
ଆର୍ଯ୍ୟ ସମାଜ ହେଉଛି ରାମ, ନାଇଁ ନାଇଁ, ରହ, ମୁଁ କହୁଛି, ଏଇଟା ଜାଣିଛି ବା। ଆର୍ଯ୍ୟ ସମାଜ ହେଉଛି କ'ଣଟା ମନେ ପଡ଼ୁନାହିଁ, ମୁଁ ଜାଣିଛି କିନ୍ତୁ। କ'ଣ କହ?
ସ୍ୱାମୀ ଦୟାନନ୍ଦ।
ହଁ, ସରି, ସେଟା ସବୁବେଳେ ମୁଁ ପଢ଼ୁଛି କିନ୍ତୁ ମନେ ପଡ଼ୁନାହିଁ ଠିକ୍ ଟାଇମ୍ରେ। ତାପରେ କହ।
ଅଶୋକ ଶିଳାଲିପି କେଉଁଠାରେ ଅବସ୍ଥିତ?
ଅଶୋକ ଶିଳାଲିପି ସେଇଟା ହେଉଛି ଆମର ଗୁମ୍ଫାରେ ବା।
ଧଉଳି ପର୍ବତ ନା କଣ?
ଧଉଳି।
ତମେ କାଇଁ କହିଲ?
ସେଇଟା ମୁଁ ଜାଣିନଥିଲି। ହଁ, ତାହେଲେ ଠିକ ଅଛି।
ଗୁମ୍ଫା।
ନା, ଗୋଟେ ହେଇଛି।
ହଁ, ତାପରେ କହ।
କାହାକୁ ଓଡ଼ିଶାର ଦ୍ୱିତୀୟ ଖାରବେଳ କୁହାଯାଏ?
ଦ୍ୱିତୀୟ ଖାରବେଳ?
ହଁ।
ଓଡ଼ିଶାର ସମ୍ରାଟ ଅଶୋକ। ଆଉ?
ରାଜା କପିଳେନ୍ଦ୍ର ଦେବ।
ଓ ସରି, କପିଳେନ୍ଦ୍ର ଦେବଙ୍କ ପାଖରେ ପହଞ୍ଚିବା ପାଇଁ ମୋ ଆଇକ୍ୟୁ କାମ କରିନାହିଁ। ତାପରେ କହ, ତା ମାନେ?
ଓଡ଼ିଶାର କେଉଁ ବୀର 1857 ମସିହାରେ ଇଂରେଜ ଶାସନ ବିରୋଧରେ ସଂଗ୍ରାମ କରିଥିଲେ?
ଏଇଟା ବକ୍ସି ଜଗବନ୍ଧୁ ନା?
ଜୟ ରାଜଗୁରୁ।
ଜୟରାଜଗୁରୁ ନା ବିର୍ସା ମୁଣ୍ଡା? ଆଉ କ'ଣ?
ଓଡ଼ିଶାର କିଏ?
1857।
ବୀର ସୁରେନ୍ଦ୍ର ସାଏ ଓ ଚାଖି ଖୁଣ୍ଟିଆ।
ଓହୋ। ସିଏ ସବୁ ସେଇ ଟାଇମ୍ର, ତାଙ୍କରି ଜେନେରେସନର। ତାପରେ କହ।
ଛତ୍ରପତି ଶିବାଜୀଙ୍କର ଜନ୍ମ କେବେ ହୋଇଥିଲା?
କେବେ କେବେ ହେଇଥିଲା ମନେ ନାହିଁ।
ଖ୍ରୀଷ୍ଟ
ଖ୍ରୀଷ୍ଟପୂର୍ବ।
ଖ୍ରୀଷ୍ଟ ପୂର୍ବ ନୁହେଁ।
ଖ୍ରୀଷ୍ଟାବ୍ଦ।
ଖ୍ରୀଷ୍ଟାବ୍ଦ।
ହଁ।
ସେ ଏବେକାର ଲୋକ, ସେ କ'ଣ ପୁରୁଣା ହେଲେ?
1627।
1627।
ତାଙ୍କର କେତେଟା ହେଲା?
ତା ମାନେ ସେ ଇଂରେଜଙ୍କର ଅତ୍ୟାଚାର ସେ ସହିନାହାନ୍ତି।
ତମର ଗୋଟେ।
ରାଇଟ୍। ତ ଆମର ଯେତିକି ସ୍କୋର ହେଲା କେତେ ତ ମନେ ନାହିଁ।
ଆଉ
ନାଇଁ, ଆଉ ତୁ ପଚାରେ ନା, ମତେ ଆସୁନାହିଁ, ମୁଁ କହିପାରୁନାହିଁ।
ଆଉ କେଉଁ ବେଦରେ ଚିକିତ୍ସା ବିଷୟରେ ବର୍ଣ୍ଣନା କରାଯାଇଛି?
ତୁ ଆଉ ପଚାରେ ନା, ମୋର ଆଉ ମନେ ନାହିଁ କିଛି। ରାଜା ଅଥର୍ବବେଦ। ଆର ସେତିକି ଥାଉ। ତ ଆମର ୱିନର ହେଲା ପୁପି, ସେକେଣ୍ଡରେ ହେଲା ଆମ ପ୍ରକାଶ, ଆଉ ମୁଁ ସବୁଠାରୁ ଗଧୁଣୀ। ମୁଁ କୋଟିପତି କ'ଣ, ମୋତେ ଟଙ୍କାଟା ବି କେହି ଦେବେନି। ହେଲା, ତ ଆଜିର ଆମ ଭିଡ଼ିଓଟି କେମିତି ଲାଗିଲା କହିବେ, ଆଉ ଯେଉଁ ଯେଉଁ ଭିଡ଼ିଓ, ଯେଉଁ ଯେଉଁ ମାନେ କୋଶ୍ଚିନ୍ ସବୁ ଆମେ ଆନ୍ସର୍ ଦେଇପାରୁନୁ, ଆପଣମାନେ କମେଣ୍ଟରେ ଲେଖିବେ।